ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ, ଯାଉଛୁ ଗୋଟେ ଛୋଟ ମାର୍କେଟକୁ। ତ ଏବେ ଆମେ ଯାଉଛୁ ଆମ ଗାଁ ହାଟକୁ। ତ ଗାଁର ହାଟ ଆପଣମାନଙ୍କୁ ଆଜି ବୁଲେଇକି ଦେଖେଇବି, ଗାଁ ହାଟ। ତ ଆଜି ଯେହେତୁ ଶନିବାର, ତ ଆମେ ହାଟ ଯାଉଛୁ। ତ ହାଟରୁ ଆମେ କ'ଣ ନେଇକି ଆସିବୁ, ତ ଆପଣମାନଙ୍କୁ ଦେଖେଇବୁ, ଆମ ହାଟ ବୁଲେଇବୁ। ତ ହାଟକୁ ତ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କିଛି ଜିନିଷ ଆମକୁ ଦରକାର ଅଛି, ସେଠି ଆମେ ଗାଁ ହାଟକୁ ଯାଉଛୁ। ଏଇ ଦେଖିପାରୁଥିବେ, ଧରିଲୁ ହାତରେ ବ୍ୟାଗ୍। ତ ଏବେ ଆମେ ଯାଉଛୁ। ତ ହାଟରେ ପହଞ୍ଚି ସାରିଲା ପରେ ଆମେ ଆମ ଶନିବାର ହାଟ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଏଇଟା ହେଉଛି ଆମ ସ୍କୁଲ, ଦେଖିପାରୁଥିବେ, ଏଇଟା ଆମ ସ୍କୁଲ। ତ ଏମିତି ଆମ ଗାଁର ରାସ୍ତା। ତ ବାଇକ୍ରେ ଗଲେ ଭିଡ଼ିଓ କରିତେ ଭଲ ଲାଗେ, ମାନେ ପୁରା ରାସ୍ତା କି ଅଟୋ କିମ୍ବା କୋଉଥିରେ ଗଲେ ସେଥିରେ ତ କିଛି ହୁଏନି। ତ ଏଇଟା ଗୋଟେ ଦେଖିପାରୁଥିବେ ଆମ ଗାଁଟେ, ମାନେ ଆଗକୁ ପାଖରେ ଗାଁଟେ ଅଛି। ତ ଏଇଟା ହେଉଛି ଛୋଟ ଗାଁଟେ। ତ ଫ୍ରେଣ୍ଡସ୍, ଆମେ ଆସିକି ହାଟରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଗାଁରେ ହାଟ, ମାନେ ଛୋଟ ହାଟଟି ବସେ। ତ ପୁରା ଜଙ୍ଗଲ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଜଙ୍ଗଲଟା, ଆଉ ଜଙ୍ଗଲ ସାଇଡ଼୍ରେ ହିଁ ହାଟଟା ହେଉଛି। ତ ଆମେ ଏପଟେ ଦେଇକି ଆସିଲୁ, ଆଉ ମୋ ଅପାମାନେ ବି ଆସୁଛନ୍ତି ଏପଟେ। ତ ଆମେ ଏଇଠି ଆସିକି ଟିକେ ୱେଟ୍ କରୁଛୁ। ତ ସେମାନେ ଆସିସାରିଲା ପରେ ଆମେ ହାଟ ଭିତରକୁ ଯିବୁ। ତ କ'ଣ କିଣାକିଣି କରିବୁ, ତ ଆପଣମାନଙ୍କୁ ଦେଖେଇବି ସବୁ। ତ ଏଇ ଦେଖନ୍ତୁ, ସବୁ ଆଳୁ, ପିଆଜ, ରସୁଣ ସବୁ ଲାଗିଛି ହାଟରେ।
80 ଟଙ୍କା।
ଇଏ ହେଉଛି ଗଛ ଲଗେଇବେ ଯେଉଁ ପିଆଜ,
ବିହନ।
ଯେଉଁ ବିହନ ପିଆଜ, ଏଇଟା ଦେଖିପାରୁଥିବେ ବିହନ। ତ ଏମିତି ହେଉଛି ଆମ ଗାଁ ହାଟ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପିଆଜ ବାଛୁଛୁ, ପିଆଜ ନେଇକି ଯିବୁ। ତ କ'ଣ କ'ଣ ଆମେ ନେଇକି ଯିବୁ, ତ ସବୁ ଦେଖେଇବି। ଆମେ ବାଛି ସାରିଲେ ଦେଖେଇବି।
ଚାଲ ନାହିଁ ଆରମ୍ଭ। ଜରି ଦେଲେ ତାଙ୍କର ପିଆଜ ପୁରେଇବେ ସେ। 2 କିଲୋ ନେବ ନା? ଗୋଟେ ଜରି 2 କିଲୋ ନେବ ନା? କିଲେ କିଲେ?
2 କିଲୋ ଜଣେ ନେବୁ।
ଦୁଇଟା 500 ଦିଅ। ମସଲା ତେଲ 500 ନିଅ। ଆଉ କ'ଣ କୁହ? ମସଲା 20 ଟଙ୍କା ଦବ। 18 18। 3 କିଲୋ ମସୁର 20 ଟଙ୍କା, 40 ଟଙ୍କା ଏତିକି।
ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ବାର ମଜା ବିକୁଛନ୍ତି। ତ ଏଇଠି ଦେଖନ୍ତୁ, ଶାଗ ମୁଞ୍ଜି, ମାନେ ସବୁ ଚାରା ସବୁ ଲଗାହୁଏ, ସେଇଠି ସବୁ ବିକୁଛନ୍ତି। ତ ଏଇଠି ହେଉଛି ବାରମଜା, ଦେଖନ୍ତୁ ପୁରା ବାରମଜା। ତ ହାଟକୁ ଆସିବ, ଏମିତି ବୁଲି ବୁଲି ବାରମଜା ଖାଇବ। ତ ଏଇଠି ହେଉଛି ଏଇଠି ମାଛ, ଏଠି ଶୁଖୁଆ, କ'ଣ ଶୁଖୁଆ। ଏଇ ମାଛର ନାଁ କ'ଣ?
ବାହାଲ ମା।
ବାହାଲ ମାଛ। ଆଉ ସେଟା?
ଇଏ ବଚ୍ଚା।
ଆଉ ଇଏ ବଚ୍ଚା ମାଛ, ଇଏ ବାହାଲ, ଇଏ ରୋହି, ରୋହି ଭାକୁର। କେମିତି କଣ୍ଟା ନେଇ, ସେଇଥିପାଇଁ ମାଛଟା କିଣିକି ଖାଆନ୍ତି ବୋଧେ। ତ ଏମିତି ହେଉଛି ହାଟ, ଦେଖିପାରୁଥିବେ। ତ ଏବେ ଆମେ ଚାଲିଲୁ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ମୋ ଗାଁ ହାଟରୁ ଆମେ କ'ଣ ନେଇକି ଆସିଛୁ ଦେଖେଇବି। ତ ଇଏ ହେଉଛି, ଦେଖିପାରୁଥିବେ, ତ ଇଏ ହେଉଛି ବୁଟ ଡାଲି, ହରଡ଼ ଡାଲି, ସିମେଇ, ନଳି, ପିଆଜ, ଫୁଟଣ, ସୋରିଷ ତେଲ, ଭିମ୍ ସାବୁନ, ଲୁଣ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଆଳୁ। ତ ଦେଖିପାରିଲେ, ଏତିକି ସବୁ ମୁଁ ସାମାନ ନେଇକି ଆସିଛି। ଯେହେତୁ ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ତ ସେଠି ମୋତେ କିଛି ରେସିପି ବନେଇବାର ଅଛି, ତ ସେଥିପାଇଁ ମୁଁ ଏସବୁ ଆଣିବା ପାଇଁ ଯାଇଥିଲି। ତ କିଛିଟା ରେସିପିରେ ଲାଗିବ, ଆଉ କିଛି ଏମିତି ଆଣିଛୁ। ଏଇଠି ନଳିଟା ଆସିଛୁ, ମାନେ ଦେଖିଲେ ତ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ଏସବୁ ନେଇକି ଆସିଛୁ। ତ ମୋ ପାଖରେ ତେଲ ଥିଲା, ମାନେ ଅଛି ଏମିତି ରିଫାଇନ୍ ଅଏଲ୍, ସୋରିଷ ଅଏଲ୍ ତ ଅଛି, ତ ସେଥିପାଇଁ ଗୋଟେ 5 କିଆରେ ନେଇ ଆସିଛି, ତ ଦରକାର ହେବ। ତ ବୁଟ ଡାଲି ଆଣିଛି ଆଉ ସିମେଇ ଆଣିଛି। ମୁଁ ଗୋଟେ କିଛି ରେସିପି ଦେଖେଇବି। ତ ଏସବୁ ଥିଲା ଆଜିର ଆମ ମାର୍କେଟିଂ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଆସିକି ପୁରା ଫ୍ରେଶ୍ ବି ହେଇସାରିଲୁନି। ତ ଟାଇମ୍ ହେଉଛି 6ଟା। ତ ଗଲାବେଳେ ପଳେଇଲୁ ଆମେ ବାଇକ୍ରେ, କିନ୍ତୁ ଫେରିଲା ପରେ ଆମକୁ ଚାଲିକି ଆସିବାକୁ ପଡ଼ିଲା। ତ ଆସିକି ପହଞ୍ଚିଲୁ ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଆମେ ଯେହେତୁ ହାଟ ଗଲୁ, ତ ମୁଁ ଆଜି ଆପଣମାନଙ୍କୁ ହାଟ କେମିତି କ'ଣ ଆମର ଛୋଟ ମାର୍କେଟ ହୁଏ, ତ ସେଇଟା ଦେଖେଇଛି। ଯଦି ଭଲ ଲାଗେ ତ ନିହାତି ଲାଇକ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା।